ଅବସର ନେବା ଅର୍ଥ ଆୟ ବନ୍ଦ ନୁହେଁ, ଏହାର ଅର୍ଥ ସ୍ମାର୍ଟ ଆୟର ଆରମ୍ଭ। ଏକ ବ୍ୟବସ୍ଥିତ ଉଠାଣ ଯୋଜନା କିମ୍ବା SWP ଏହାକୁ ସମ୍ଭବ କରିପାରିବ। ଅବସର ପରେ ମିଳିଥିବା ଅର୍ଥରାଶିକୁ ବିନିଯୋଗ କରନ୍ତୁ, କିସ୍ତିରେ କିମ୍ବା ଏକକାଳୀନ ନିବେଶ କରନ୍ତୁ। SIP କିମ୍ବା ଦୀର୍ଘକାଳୀନ ଜମା ଭାବରେ ଆପଣ ନିବେଶ କରିପାରିବେ। SWP ଆପଣଙ୍କୁ ନିୟମିତ ବ୍ୟବଧାନରେ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ନିବେଶରୁ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଉଠାଇବା ପାଇଁ ଅନୁମତି ଦିଏ, ଯେତେବେଳେ ଆପଣଙ୍କର ବାକି ନିବେଶ ସୁରକ୍ଷିତ ରହିଥାଏ ଏବଂ ବୃଦ୍ଧି ପାଇଥାଏ। ଆପଣଙ୍କର ଆର୍ଥିକ ଆବଶ୍ୟକତା ଅନୁଯାୟୀ ଆପଣ ସେଗୁଡ଼ିକୁ ଆରମ୍ଭ, ବନ୍ଦ କିମ୍ବା ପରିବର୍ତ୍ତନ କରିପାରିବେ। ତଥାପି ଏହା ସମୟ ସହିତ ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ ହ୍ରାସ କରିପାରେ। ତେଣୁ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ପରାମର୍ଶ ନିଅନ୍ତୁ ଏବଂ ଆପଣଙ୍କ ନିବେଶକୁ ସୁରକ୍ଷିତ ରଖନ୍ତୁ।
म्यूचुअल फंड सही है presents निवेश का सही कदम in association with News 18 Network.